Why not? आएंगे तो जरूर खाएंगे, तो ज़रूर खिलाएंगे हनी सिंह को मैगी।
तो आज जो हनी सिंह आ रहे हैं, तब से हम देख रहे हैं कि आप मैगी पे मैगी खाते जा रहे हैं, तो हनी सिंह को खिलाएंगे?
बिल्कुल खिलाएंगे हनी सिंह को भी।
पर स्टेज तक तो वो अलाउ नहीं करेंगे।
उनको खाना होगा तो वो खुद आ जाएंगे हमारे पास खाने।
तो कॉलेज के साथ साथ ये जो कैंटीन होता है, ये कैसा रहता है? मतलब कि यहाँ पे जो खास करके जो सब कुछ मतलब खाने के एक टाइमिंग होता है, जो यहाँ पे रिफ्रेशमेंट के साथ दोस्तों के साथ मिल बैठ के बातें करना, कैसा लगता है ये सब?
अच्छा लगता है। जब क्लासेस के साथ फ्रस्ट्रेट हो जाते हैं तो फिर this is a hang out place for us कि यहाँ बैठ के हम अच्छे से रिफ्रेश हो सकें और माइंड फ्रेश कर सकें अपना, भूख लगी तो खा सके। अच्छा है, हैंग आउट प्लेस है।
और साथ में अगर इवेंट हो तो उनको भी हम खिला सकते हैं।
हाँ।
ଭାଇ, ଆପଣ କ'ଣ କହିବେ, ଏଇ ଯେଉଁ ଖାସ କରିକି ଗୋଟେ ରିଫ୍ରେଶମେଣ୍ଟ ଥାଏ କଲେଜର, ଯାହା ବି ହଉ କଲେଜ କ୍ୟାମ୍ପସ୍ ଭିତରେ ଗୋଟେ ରିଫ୍ରେଶମେଣ୍ଟର ଯେଉଁ ଇଏ ଯେଉଁ ଜିନିଷଟା ଥାଏ, ଏଠି କେତେ ଭଲ ଲାଗେ?
କେତେ ଭଲ ଲାଗେ ଦେଖନ୍ତୁ, ସେଟାକୁ ମାନେ ଡେସ୍କ୍ରାଇବ୍ କରିବା ପାଇଁ ଏବେ ଯଦି ମୁଁ କହିବି, ମୁଁ ପରଫେକ୍ଟଲି କରିପାରିବି, କାହିଁକିନା ଆମେ ଏବେ ମୁଁ ଥର୍ଡ଼ ଇୟର୍ରେ ଅଛି। ଆଉ ଥର୍ଡ଼ ଇୟର୍ ଯାଏଁ, ଫର୍ଷ୍ଟ ଇୟର୍ରୁ ଥର୍ଡ଼ ଇୟର୍ ଯାଏଁ ଏବେ ଯେଉଁ ଏକ୍ସପିରିଏନ୍ସଟା ଆମର, କହିବାକୁ ଗଲେ 6 ଟୁ 7 ଆୱାର୍ସର କ୍ଲାସ୍, ସେ ଭିତରେ ଘଣ୍ଟେ ବ୍ରେକ୍। ତ ଭାବନ୍ତୁ ସେ ବ୍ରେକ୍ଟା ଆମ ପାଇଁ କେତେ ମୂଲ୍ୟବାନ ହେଇଥିବ। ସାଙ୍ଗମାନଙ୍କ ସହିତ ଆସିବା, ଗୁଲିଖଟି କରିବା, ଯାହା ଇଚ୍ଛା ଖାଇବା। ତାପରେ ସେଇ ମାନେ ସେଇଟା ଖାଲି ଖାଇବାରେ ଯାଏନି, ଅଲଗା ବହୁତ ଆକ୍ଟିଭିଟିଜ୍ ଅଛି। ଇଆଡ଼େ ସିଆଡ଼େ ଟିକେ ବୁଲି ଦେଇ ଆସିବା, ମାଇଣ୍ଡ ଫ୍ରେଶ୍ କରିବା, top of the world experience, ସେଟାକୁ ଡେସ୍କ୍ରାଇବ୍ କରିହେବନି।
ତାପରେ ଯଦି ଦେଖିବା ତାହେଲେ ଆପଣଙ୍କ ୟୁନିଭର୍ସିଟି ଭୁବନେଶ୍ୱରଠୁ ବହୁତ ଦୂରରେ, ମାନେ ଯିବାକୁ ହେଲେ ଆପଣ ହଷ୍ଟେଲ ମେ ବି ରହୁଥିବେ। କିନ୍ତୁ ତେଣୁ କରିକି ଭୁବନେଶ୍ୱର ଟାଉନ୍ ଭିତରକୁ ଯିବାକୁ, ଯିବା ଆସିବା ଗୋଟେ ଲମ୍ବା ଟାଇମ୍। ତେଣୁ ଯାହା ବି ହୁଏ ଏଇ କ୍ୟାମ୍ପସ୍
କ୍ୟାମ୍ପସ୍ ଭିତରେ ହୁଏ।
କ୍ୟାମ୍ପସ୍ ଲାଇଫ୍ କେମିତି ଥାଏ?
କ୍ୟାମ୍ପସ୍ ଲାଇଫ୍ ଦେଖନ୍ତୁ, ହଷ୍ଟେଲ ଲାଇଫ୍ ସାଙ୍ଗମାନଙ୍କ ସହିତ ଯାହା ପ୍ରୋଜ୍ ଅଛି, କନ୍ସ ବି ଅଛି। ପାଠପଢ଼ା ଯେତିକି ଭଲ ହୋଇପାରେ, ପାଠପଢ଼ା ଭଲ ବି ହୁଏ, ଆଉ କେତେବେଳେ କେମିତି ସାଙ୍ଗମାନଙ୍କ ପାଇଁ ମସ୍ତି ପାଇଁ ଟିକେ ଖରାପ ବି ହେଇପାରେ। କିନ୍ତୁ ଏଇ ଯେଉଁ ଏକ୍ସପିରିଏନ୍ସଟା ଥରେ ଏଇ କଲେଜ ଲାଇଫ୍ ଏଣ୍ଡ ହେଲା ପରେ ଆଉ କେବେ ଆସିବନି। ତ ଆମେ ବାସ୍ ସେଇ ଇଏଟାକୁ, ଜଜବାଟାକୁ ଭିତରେ ରଖିଥାଉ କି ମାନେ ଏବେ ଯେତିକି ଅଛି ଏନ୍ଜୟ କରିବାର ଅଛି, ପାଠପଢ଼ା ବି କରିବାର ଅଛି, କିନ୍ତୁ ଏନ୍ଜୟ ବି କରିବାର ଅଛି। ଏଇଟା ଆମକୁ କେବେ ବି ଭୁଲିବା କଥା ନାହିଁ। ମେନଲି ସାଙ୍ଗମାନେ ଭୁଲି ଯାଆନ୍ତି ବେଳେବେଳେ ଯେ କଥାବାର୍ତ୍ତାରେ, ମସ୍ତି ଗୁଲିରେ ମାନେ ପାଠଟାକୁ ଟିକେ ପଛରେ ରହିଯାଏ। କିନ୍ତୁ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି ଯେ ପାଠପଢ଼ାଟାକୁ ବି ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତୁ ଯେତିକି ଆପଣ ଖେଳ ମସ୍ତିକୁ ଦେଉଛନ୍ତି, କଲି ଗୁଲି ଖଟିକୁ ଦେଉଛନ୍ତି। ଆଉ କ୍ୟାମ୍ପସ୍ ଲାଇଫ୍ ତ ଏନ୍ଜୟ କରିବା ପାଇଁ ପଡ଼ିଛି ଆପଣଙ୍କର। କାହାର 3 ବର୍ଷ ଅଛି, କାହାର 4 ବର୍ଷ ଅଛି, କାହାର 2 ବର୍ଷ ବି ଅଛି। ତ ଆପଣ ଯେତେ ମାନେ ଆପଣଙ୍କ ଉପରେ ଡିପେଣ୍ଡ କରେ ସେଇଟା, ଆପଣ କେତେ ଏକ୍ଜାକ୍ଟଲି, ପଢ଼ାଟାକୁ ମାନେ କେବେ ନେଗ୍ଲେକ୍ଟ କରିବା କଥା ନୁହଁ କିନ୍ତୁ।
କ୍ୟାମ୍ପସକୁ ବି। ଆଜିର କିନ୍ତୁ ଯୋଉ ଶୋ ରହୁଛି, ଖାସ କରି ହନି ସିଂ ତାଙ୍କୁ ନେଇକି କେତେ କ'ଣ ଏକ୍ସାଇଟମେଣ୍ଟ?
ହନି ସିଂ ଆସୁଛନ୍ତି। ହନି ସିଂକୁ ଦେଖନ୍ତୁ, ସିଏ କହିବାକୁ ଗଲେ ଆମ ଛୁଆବେଳ ସେନ୍ସେସନ୍ ସିଏ। ତାଙ୍କର ଗୀତ ଯେତେବେଳେ ଇଣ୍ଟରନେଟ୍ ନଥିଲା, ଇଣ୍ଟରନେଟ୍ କ୍ୟାଫେକୁ ଯାଇକି ଗୀତ ଶୁଣିକି ଲେଖିକି ସେଇଟା ସବୁ ଆଣା ହେଉଥିଲା। ଆଉ ଛୁଆବେଳ ସେନ୍ସେସନ୍, ତାଙ୍କୁ ଦେଖିକି ତାଙ୍କ ହେୟାର ଷ୍ଟାଇଲ୍ ଫଲୋ କରୁଥିଲୁ ଆମେ ଛୁଆବେଳେ। ସେଥିପାଇଁ ମାଡ଼ ବି ଖାଇଛୁ, ଭଲ ପାଇବା ବି ପାଇଛୁ, କିନ୍ତୁ ମାଡ଼ ବି ଖାଇଛୁ ସେଥିପାଇଁ। ତ ସିଏ ଏବେ ଆସିବା ଆଉ ଆମ ସହିତ ମାନେ ସିଏ ଏବେ ଆମ ସହିତ ମିଶିଗଲା ଭଳିଆ ହେଇଯିବ। ଆମେ ତାଙ୍କ ଯେତେ ଶୋ ଦେଖିଛୁ, ଯେତେ ତାଙ୍କୁ ଫଲୋ କରିଛୁ, ସେ ଏମିତି ନୁହଁ ଯେ ହଁ ମୁଁ ଏଡ଼େ ବଡ଼ ସେଲିବ୍ରିଟି, ମୁଁ କିଛି ମାନେ ଟିକେ ଇଗୋ ରଖିବି, ସିଏ ସେମିତି ନୁହଁ। ବହୁତ ବଢ଼ିଆ, ତାଙ୍କ ପର୍ସନାଲିଟି ବହୁତ ଭଲ। ଆଉ ତାଙ୍କୁ ଆଜି ପାଇକି ମାନେ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ମିଳିଛି ପୁରା, ମୁଁ କହୁଛି ଖାଲି ଭୁବନେଶ୍ୱର ପାଇଁ ନୁହଁ, ପୁରା ଓଡ଼ିଶା ପାଇଁ, କାହିଁକିନା ସିଏ ବହୁତ ରେୟାରଲି ଆସନ୍ତି। ଏତେ ବଡ଼ ଷ୍ଟାର କେବେ ଏତେ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରନ୍ତିନି ଗୋଟେ ପ୍ଲେସ୍କୁ। ତ ମୁଁ କହିବି ଲୋକ ଆସିଛନ୍ତି ଆଉ କାଫି ଆପଣ ଦେଖି ବି ପାରୁଥିବେ, କ୍ରାଉଡ଼ ବହୁତ ବଢ଼ିଆ ଆସିଛି। ଆମ ପାଇଁ ତ सोने पे सुहागा।
ଥାର୍ଡ ଇୟର ମାନେ ତା ମାନେ ପ୍ରେସର ବି ସେମିତି ଥିବ।
ପ୍ରେସର ଅଛି, କାହିଁକିନା ଏଇ ଇୟର୍ ହିଁ ଆମର କ୍ୟାମ୍ପସ୍ ସିଲେକ୍ସନ୍। ତ କିନ୍ତୁ ଏବେ ଯେଉଁ ଏଇ ମୋମେଣ୍ଟଟା ଯେଉଁଟା ଇଏ ସରିଲା ପରେ ଯେଉଁ ଦୁଇଟା ସେମିଷ୍ଟର ଭିତରେ ଯେଉଁ ବ୍ରେକ୍, ସେଇ ବ୍ରେକ୍ରେ ଏଇଟା ହେଇଛି। ତ ଆମ ପାଇଁ ଏଇଟା ପରଫେକ୍ଟ ସ୍ପଟ୍ ଆଉ ପରଫେକ୍ଟ ଟାଇମ୍ କି ଆମେ ଏକ୍ସପିରିଏନ୍ସ କରିପାରିବୁ ଆଉ ଟିକେ ମାନେ ରିଲିଫ୍ ନେଇପାରିବୁ ଆମ ଷ୍ଟଡ଼ିଜ୍ଠୁ।
ଗୋଟେ ଫୁଲି ଏନ୍ଜୟମେଣ୍ଟ ବି ନେଇପାରିବ।
ଫୁଲି ଏନ୍ଜୟମେଣ୍ଟ ନେଇପାରିବୁ। ଆମର ଯେତେ ଷ୍ଟ୍ରେସ୍ ଥିଲା, ସେଇଟା ଗୋଟେ ଷ୍ଟ୍ରେସ୍ ରିଲିଭର ଆଉ।
मैडम, हनी सिंह के बारे में क्या बोलना चाहेंगे?
हनी सिंह is like, मैं जब से स्टैंडर्ड सेवेंथ एट में थी तब से I am listening to Honey Singh. So and जब हमको नहीं आता था टीवी में सुनने, पेरेंट्स है बोलेंगे कि ऐसे वीडियोस में मत देखे, वीडियोस तो होते थे, तो इसलिए we used to go to net cafes, वहाँ जाके हम उनके सॉन्ग्स के लिरिक्स लिखते थे, याद करते थे बस में बैठ के। सो हनी सिंह is like एक इंसान है जिसको I have been dreaming to मैं उनको देख सकूँ सामने से। सो अभी it's like a dream come true कि हम अभी देख पाएंगे हनी सिंह को सामने से। So that's it.
तो क्या देंगे आप गिफ्ट में?
Gift में ମ୍ୟାଗି। What's better than Maggi?
Thank you. और कॉलेज का एक्सपीरियंस कैसा रहा आपका?
काफ़ी अच्छा है कॉलेज, फैकल्टी, हमारा कैंपस, कैंटीन, फ्रेंड्स, सब कुछ तो है यहाँ। It's good to be here.